ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶିଖା, ବହୁତ ଦିନ ପରେ ଆପଣ ସମସ୍ତଙ୍କୁ ଗୋଟେ ଭ୍ଲଗ୍ ନେଇକରି ଆସିଛି। ଆଶା କରେ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ ଆଉ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ସାଙ୍ଗମାନେ, ଏଇଟା ଆମେ ଯାଇଛୁ ଭୁବନେଶ୍ୱର, ଯେଉଁଟାକି ଝିଅକୁ ଭେଟି ଯାଇଛୁ। ଆଉ ଏମିତି ଗୋଟେ ଚମତ୍କାର ଆଜି ମୁଁ ଆପଣ ସମସ୍ତଙ୍କୁ କହିବି ମୋ ଲାଇଫ୍ର, ଆପଣମାନେ ମଧ୍ୟ ଜାଣିବେ। ଏଇଟା ହେଉଛି କାଳିଆ ଠାକୁରର ଚମତ୍କାର, କେମିତି କାଳିଆ ଦର୍ଶନ ହଠାତ୍ ଆମକୁ ମିଳିଲା, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇଟା ଆମେ ଭୁବନେଶ୍ୱର ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଟିକେ ଆମର ଲଞ୍ଚ ସରିଲା, ତାପରେ ହଠାତ୍ ଆମେ ବାହାରିଲୁ ପୁରୀକୁ। ପୁରୀକୁ ଯିବାର ତ ଆମେ ମାନେ ଭାବି ବି ନଥିଲୁ ଯେ କାହିଁକିନା ଏଇଟା ଏକ୍ସମାସ୍ ଛୁଟି ଆଉ ହଠାତ୍ ଆମେ ଏମିତି ଯିବୁ ବୋଲିକରି ମୁଁ କେବେ ଚିନ୍ତା କରିନଥିଲି। ଘରେ ସବୁଦିନ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରେ କି ହେ କାଳିଆ ଠାକୁର, ଆପଣଙ୍କ ଦର୍ଶନ କେବେ ମିଳିବ ମୁଁ ଜାଣିନି, କିନ୍ତୁ ଜାଣିଛି ଆପଣଙ୍କ ଡୋରି ଯେବେ ଲାଗିବ ମୁଁ ସେବେ ଯିବି। ତ ହଠାତ୍ ଏମିତି ବାହାରୁ ବାହାରୁ ଝିଅର ମଧ୍ୟ ଦେହ ଟିକେ ଭଲ ନଥିଲା, ତ ଆମେ ହଠାତ୍ ପ୍ରୋଗ୍ରାମ୍ କଲୁ। ଆମକୁ ଟ୍ରେନ୍ର ସିଟ୍ ମଧ୍ୟ ନଥିଲା, ଫିର୍ ବି ଆମେ ବସ୍ରେ ଯେମିତି ସେମିତି କରି କରି। ତ ମୁଁ ଯେତେବେଳେ ପ୍ରଭୁଙ୍କ ପାଖେ ସବୁବେଳେ ମାନେ ଭାବୁଥିଲି କି ଜଗନ୍ନାଥଙ୍କ ଦର୍ଶନ ହେବ, ହଠାତ୍ ଏଇଟା ଆମର ପ୍ରୋଗ୍ରାମ୍ ହେଲା। କାହିଁକିନା ଏଇ ଟାଇମ୍ରେ ବହୁତ ଭିଡ଼, ଫିର୍ ବି ଆମେ ମାନେ କିଛି ନ ଭାବିକରି ଆମେ ବାହାରିଲୁ। ଆଉ ଏଇଟା ପୁରୀକୁ ବାହାରୁଛୁ। ଟାଇମ୍ଟା ହେଇଥିଲା 2 ବଜେ, 4 ବଜେ ଆମେ ପହଞ୍ଚିଲୁ ପୁରୀ ସମୁଦ୍ର କୂଳ। ଆଉ ଯେହେତୁ ଟିକେ ରାତି ହେଲେ କାଳେ ଜଗାଙ୍କ ଦର୍ଶନ ଭଲ କରି ମିଳିବ, ସେଇଟା ଭାବିକରି ଆମେ ବାହାରିଲୁ। ଆଉ ଏଇଟା ସମୁଦ୍ର କୂଳରେ ଟିକେ ବୁଲୁଛୁ। ବହୁତ ଭିଡ଼ ଥିଲା, ଏକ୍ସମାସ୍ ଛୁଟି ଟାଇମ୍ଟା, ଆପଣମାନେ ମଧ୍ୟ ଜାଣିଛନ୍ତି। ସମସ୍ତେ ନୂଆ ବର୍ଷର ମାନେ ହଉଣୁ କେମିତି ଦର୍ଶନ କରିବେ ଜଗାଙ୍କର, ସେଟା ଏକା ଭାବନ୍ତି। ଆମେ ଏଠି ଟିକେ ବସିଲୁ ସମୁଦ୍ର କୂଳରେ, ଟାଇମ୍ଟା ଟିକେ କଟେଇଲୁ, ତାପରେ ଆମେ ବାହାରିଲୁ ପୁରୀ ମନ୍ଦିରକୁ।
ଖାଇଦେବେ, ଅଳିଆ ନେଇକି ପକେଇବେ।
ହଁ, ଅଳିଆ। Thank you. ହଁ।
ନାଇଁ, ତମକୁ ନାଇଁ ଦେଲ ଚାରିଟା।
ତିନିଟା, ତିନିଟା।
ତମେ ନାଇଁ, ତିନିଟା ଦିଅ।
ଚିନି ନାଇଁ ଖା।
ଓ, ଚିନି ନାଇଁ ଖାଏ। ଦେ ତାକୁ।
ଦେ ଦେ।
କଲର ଲାଗିବ।
ହଁ, ଅଛି।
କ'ଣ ଚାଟ୍ ଖାଇବୁ?
ଆଉ ଦେଖି କ'ଣ ଅଛି ତାହେଲେ।
ଏ କଲାବେଳକୁ ଉଲ୍ଟା କଲାବେଳକୁ ଏ ଏଇଟା କର।
ଏ ଦେଖ ଦେଖ।
ହଁ, ଉଦା ଉଦା। ଏଟା ସବୁ ଜାଗା ଏମିତି କର। ଏ ସନରାଇଜ ମସ୍ତ। ଏଇଟା ଭିଡ଼ିଓ ଦେଖେଇଦେବ ଏଇଟା।
ତାପରେ ଦେଖନ୍ତୁ, ଏଇଟା ଆମେ ପ୍ରଥମେ ଅଟୋ କରି କରି ଯାଉଛୁ। ଏଇଟା ବଡ଼ ଦାଣ୍ଡ। ବଡ଼ ଦାଣ୍ଡ ପରେ ଆମେ ତାପରେ ଅଟୋବାଲା ମାନେ ଏଇଠି ଏକା ରଖିଦିଅନ୍ତି। ତାପରେ ଆମେ ରିକ୍ସା ଗୋଟେ ଦେଖିଲୁ, ରିକ୍ସାରେ ବସିଲୁ। ବଡ଼ ଦାଣ୍ଡରୁ ଦେଖନ୍ତୁ, ଏଇଠି ପୁରୀ ଦର୍ଶନ ମଧ୍ୟ ଆପଣମାନେ ଶ୍ରୀ ଜଗନ୍ନାଥଙ୍କର ପୁରୀ ଦର୍ଶନ ମଧ୍ୟ କରିପାରିବେ ମନ୍ଦିରର। ଆଉ ଏଠି ପୁରା ଦୁଶୁଛନ୍ତି ଦେଖନ୍ତୁ। ମନରେ ଏତେ କୌତୁହଳ ଲାଗୁଥିଲା, ମାନେ ବିଶ୍ୱାସ ବି ଲାଗୁନଥିଲା ଜଗା କାଳିଆ ଏମିତି ଡାକରା ଦେଇଛନ୍ତି ଆଉ ଦେଖିବୁ। ମାନେ ଆଖିରୁ ପାଣି ବାହାରି ଯାଉଥିଲା ଯେଉଁ ସମୟରେ ଆମେ ବଡ଼ ଦାଣ୍ଡରେ ଥିଲୁ। ଆଉ ଦର୍ଶନ କରିବାକୁ ତ ଏତେ ଇଚ୍ଛା ଥିଲା, କିନ୍ତୁ ଆମେ ଯାଇପାରୁନଥିଲୁ। ବହୁତ ଥର ଭୁବନେଶ୍ୱର ମଧ୍ୟ ଯାଇଛି, କିନ୍ତୁ ମୁଁ ଯାଇପାରୁନି। ଆଉ ଏଠି ଦେଖନ୍ତୁ କେମିତି ମାନେ ସୂର୍ଯ୍ୟାସ୍ତ ସମୟରେ ଆମର ପୁରୀ ମନ୍ଦିରର ଦର୍ଶନ, ମାନେ ମନଟା ଏମିତି ଲାଗୁଥିଲା ଯେ ସତେ କେତେବେଳେ ମାନେ ଯାଇକରି କାଳିଆ ଠାକୁର ପାଖରେ ନତମସ୍ତକ ହେବି। ଦେଖନ୍ତୁ, ଏଠି ମନ୍ଦିର ମଧ୍ୟ ଦୁଶୁଛି। ଆଉ ପ୍ରୋଗ୍ରାମ୍ ବି ଏମିତି ହଠାତ୍, ମାନେ ଯଦି କହନ୍ତି ନା ଜଗାର ଡୋରି ନ ଲାଗିଲେ ସେ ଜାଗାକୁ ବି ଯାଇପାରନ୍ତିନି, ସତ କଥା ସେଟା। ଆମେ ଏତେ ଥର ପୁରୀ ଯାଇ, ମାନେ ଭୁବନେଶ୍ୱର ଯାଇଛୁ, କିନ୍ତୁ ସେ ଜାଗାକୁ
ରିକ୍ସାରେ ଆଜି ବସା ହେଲା ପ୍ରଭୁ ଜଗନ୍ନାଥ।
ଲାଷ୍ଟ ଟାଇମ୍ ଯେତେବେଳେ 6 ବର୍ଷ ଆଗରୁ ଆସିଥିଲୁ, ସେତେବେଳେ
ଆଜି ପ୍ରଭୁ ଜଗନ୍ନାଥ ଆମକୁ ଡାକିଛନ୍ତି, ତ ଆମେ ଯାଉଛୁ। ଏଇଟା ହେଉଛି ବଡ଼ ଦାଣ୍ଡ ଆଉ ଆମେ ଆଜି ରିକ୍ସାରେ ଯାଉଛୁ। ଜୟ ଶ୍ରୀ ଜଗନ୍ନାଥ। ବାବା ଅଛନ୍ତି ପଛରେ। ହେ ପ୍ରଭୁ, ଜୟ ଜଗନ୍ନାଥ, କାଳିଆ ଠାକୁର, ଜୟ କାଳିଆ।
ଯେତେ ଯେତେ ପାଖକୁ ଯାଉଛୁ ନା, ସେତେ ସେତେ ମନ ଏମିତି ଲାଗୁଥିଲା ସତେ, ମାନେ ଏଇ ଯେଉଁ ମାନେ ବାନା ଦେଖିକରି ଏମିତି ଲାଗୁଥିଲା, ପ୍ରଭୁ ଜଗନ୍ନାଥ ତୁ ଏକା ସବୁ, ତୁ ଏକା ଆମର ଡୋରି ଲଗେଇଛୁ, ତୁ ଏକା ସବୁ ଦେଖେ। ଆଉ ଭିଡ଼ ମଧ୍ୟ ଏମିତି ହେଇଥିଲା ଯେ ନା ମାନେ ବିଶ୍ୱାସ ବି କରି ହେଉନଥିଲା କି ଜଗାଙ୍କ ଦର୍ଶନ ମିଳିବ। ଆଉ ଆମେ ଏମିତି ବି ପଶିଗଲୁ। ଆମକୁ ରିକ୍ସାବାଲା କହିଥିଲା ପଶ୍ଚିମ ଦ୍ୱାର ଆଡ଼େ ଯିବେ, ଜଲ୍ଦି ଆପଣମାନଙ୍କୁ ଦର୍ଶନ ହେଇଯିବ। ତ ପଶ୍ଚିମ ଦ୍ୱାର ଆଡ଼େ ଭିଡ଼ର ଅସମ୍ଭାଳ ଭିଡ଼ ଯାହାକୁ କହନ୍ତି। ଆଉ ମାନେ ଏମିତି ଗୋଟେ ଟିକେ କଷ୍ଟ ଲାଗୁଛି, ଏତିକି ଭିଡ଼ରେ ଗୋଟେ ଯେଉଁ ଠିକ୍ ମାନେ କିଛି କରାଯାଉନି ପୁରୀରେ, ସେଇଟା ବହୁତ ମାନେ ଟିକେ ଦୁଃଖ ଲାଗିଲା, କାହିଁକିନା ଏତେ ଭିଡ଼ରେ କାହାର ଦେହ ମଧ୍ୟ ଖରାପ ହେଇଯାଇପାରିବ। ଆଉ ଏଇ ସମୟ ତ ବହୁତ ଛୁଟି ଟାଇମ୍ ନା, ସମସ୍ତେ ଆସୁଛନ୍ତି। ଫିର୍ ବି ମାନେ ଜଗାଙ୍କର ଦେଖନ୍ତୁ ମହିମା, କେମିତି କରି ଆମକୁ କେଉଁ କେଉଁ ମାନେ ଜାଗା ଆଡ଼ୁ ସେ ଟାଣି ଏକା ନେଲା। ଏତେ ଭିଡ଼ ଥିଲା, ଫିର୍ ବି ଆମେ ଗୋଟେ ଜାଗାରେ ସକାଳୁ ମଧ୍ୟ ଜଗିଛନ୍ତି ଲୋକ ସମସ୍ତେ, କିନ୍ତୁ ରାତି ପର୍ଯ୍ୟନ୍ତ ଦର୍ଶନ ପାଇନାହାନ୍ତି। ଫିର୍ ବି ଆମକୁ କେଉଁ ଆଡ଼ୁ କୁଆଡ଼ୁ ବୋଲିକରି ବି ଆମକୁ ବାଟ ଦେଖେଇଦେଲେ ପ୍ରଭୁ, ଆସେ ମୋ ପାଖକୁ, ମୋତେ ଦର୍ଶନ କରିବୁ ବୋଲି। ତ ଆମେ ସେମିତି ଯାଇକି ଜଗାଙ୍କ ଦର୍ଶନ ମଧ୍ୟ ହେଲା। ପୁରା ଦର୍ଶନ ତ ମିଳିନି ଆଉ, କାହିଁକିନା ଭିଡ଼ ଟାଇମ୍। ଫିର୍ ବି ସେତିକି ପର୍ଯ୍ୟନ୍ତ ପାଦ ଆମକୁ ଆଣିଛି, ଆମକୁ ବହୁତ ବଡ଼ କଥା। ଆଉ ଏବେ ତ ପୁରୀର ବହୁତ ଚେଞ୍ଜ ଆସିଛି। ବହୁତ ବର୍ଷ ହେଲା ମୁଁ କିଛି ନହେଲେ ଏଇଟା 7-8 ବର୍ଷ ହେଇଗଲାଣି ପୁରୀ ଆସିନି। ଆଉ ଦେଖିକରି ମୋତେ ବହୁତ ଖୁସି ଲାଗିଲା। ସତେ ଭଗବାନଙ୍କର ଚମତ୍କାର ଏମିତିକି ବୋଲି ଆଶ୍ଚର୍ଯ୍ୟ ଲାଗୁଛି। ମାନେ ପ୍ରଭୁଙ୍କୁ ଯଦି ଆମେ ସଚ୍ଚା ମନରେ ନା କିଛି ଡାକିବା, ସେ ନିଶ୍ଚିତ ରୂପେ ଶୁଣିବେ। ଆଉ ତାର ଦୟା ନହେଲେ ଆମେ ପୁରୀ ମନ୍ଦିରକୁ ଆମେ ଯାଇପାରିବା ନାହିଁ। ତ ଦେଖନ୍ତୁ, ଆପଣ ସମସ୍ତଙ୍କୁ ମଧ୍ୟ ଜଗନ୍ନାଥଙ୍କ ଦର୍ଶନ କରିଦେଉଛି। ଯେଉଁମାନେ ଯାଇପାରୁନାହାନ୍ତି, ଯେଉଁମାନେ ମାନେ ପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା କରୁଛନ୍ତି, ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ, ଆପଣମାନେ ଜାଣିଛନ୍ତି। ତ ଏଇଠି ମୁଁ ଯେତିକି ପାରିଲି ସେତିକି କ୍ୟାପଚର୍ କଲି। ଆଉ
7:40 ହେଲା।
ତ ଏଇଟା ଦେଖନ୍ତୁ, ସବୁଆଡ଼େ ଦେଖିଲି, ପୁରୀର ବି ବହୁତ ଚେଞ୍ଜ ଆସିଛି। ଏତେ ସୁନ୍ଦର କରିଦେଇଛନ୍ତି ଯେ ତା'ର ଠିକଣା ନାହିଁ। ଆଉ ସମସ୍ତେ ତ ଏତିକି ମାନେ ଲୋକ ଭିଡ଼, ସବୁଆଡ଼ୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଆମ ଦର୍ଶନ ମଧ୍ୟ ବଢ଼ିଆରେ ହେଇଗଲା। ଭିଡ଼ ଥିଲା, କିନ୍ତୁ ଦର୍ଶନ ମିଳିଗଲେ ପ୍ରଭୁ। ତାପରେ ଆମେ ଗଲୁ ଆମର ଆନନ୍ଦ ବଜାର, ଯେଉଁ ସେଠି ଟିକେ ଭୋଗ ପ୍ରସାଦ ସେବନ କଲୁ। ଆଉ ତାପରେ ରାତି ମଧ୍ୟ ହେଇଥିଲାଣି, ଭୁବନେଶ୍ୱରକୁ ଆମେ ରିଟର୍ଣ୍ଣ କରିବାର ଥିଲା। ତ ଏତିକି ଭଗବାନଙ୍କୁ ଡାକିଲି ଯେ ପ୍ରଭୁ, ତୋ ଦର୍ଶନ ଟିକେ ଆମକୁ ମିଳିଗଲା। ଆଉ ଦେଖନ୍ତୁ, ସବୁଆଡ଼େ କେତେ ଚେଞ୍ଜ ଆସିଛି। ଆପଣମାନେ ବି ତ ଅଧିକାଂଶ ଯାଉଥିବେ। ଆଉ ମୋତେ ତ କାଳିଆ ଠାକୁରର ଏତିକି ଦିନ ହେଲା ଡାକରା ଆସିନଥିଲା, ମୁଁ ଯାଇନଥିଲି, କିନ୍ତୁ ଏବେ ଡାକରା ମିଳିଲା, ଯାଇଛି ଆଉ ଦର୍ଶନ କଲି। ମନ ପୁରା ପ୍ରଫୁଲ୍ଲ ହେଇଗଲା। ନୂଆ ବର୍ଷରେ କାଳିଆ ଦର୍ଶନ କଲି। ସମସ୍ତଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ମିଳୁ, ଏତିକି ମୁଁ କାମନା କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଧ୍ୱଜା ଉଡ଼ୁଛି। ଆଉ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଆମର ନିଜର ଲୋକଙ୍କୁ ଜଣକୁ ମଧ୍ୟ ଭେଟଘାଟ ହେଲା।
ତ ଏଇଟା ଆମ ନାନୀକି ଆଜି ଆହୁରି ଭେଟଘାଟ ହେଇଗଲା ପୁରୀ ମନ୍ଦିରରେ। ଦେଖ, ଏଇଟା ହଉଛି ମୋର ଯା, ବଡ଼ ଯା।
ଏଇଟା ତାଙ୍କ ଝିଅ।
ହାଇ କରିଦେ ଶ୍ରଦ୍ଧା।
ହାଇ କରିଦେ।
ତ ଫ୍ରେଣ୍ଡସ୍, ଆଜିର ଆପଣମାନଙ୍କୁ ପୁରୀ ଜଗନ୍ନାଥ ମନ୍ଦିରର ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା କରିଥାନ୍ତୁ। ଆପଣମାନଙ୍କୁ ମଧ୍ୟ ଯଦି ଲାଗୁଛି ଆପଣମାନେ ଆସିବାକୁ ଯଦି ଇଚ୍ଛା କରୁଛନ୍ତି, ଆସନ୍ତୁ, କାଳିଆ ଦର୍ଶନ କରନ୍ତୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମସ୍ତଙ୍କ ଜୀବନରେ ବହୁତ ସାରା ଖୁସି ଆସୁ, ଏତିକି ମୁଁ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ବହୁତ ଦିନ ପରେ ଆପଣମାନଙ୍କ ସହିତ କଣ୍ଟାକ୍ଟରେ ଆସିଛି ଆଜି। ଆଉ ଦେଖନ୍ତୁ ଭିଡ଼ କେମିତି ଲାଗିଛି। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ସିଆରାମ।
ଚମତ୍କାର ହେଲା। କଣ ଗୋଟେ ଏମିତି କଲେ କଣ ଆସିବ?